ନମସ୍କାର, ଆଜି ଆମେ ଶୁଣିବା ଚମ୍ପା ଚୁନିର ପାର୍ଟ 3 କାହାଣୀ। ଦୁର୍ଗା ଏକଥା ଶୁଣି କହିଲା, ଏଗୁଡ଼ିକ ମୋ ଗାଳି ଯୋଗୁଁ ତୁ ପାଇଛୁ। ଏସବୁ ମୋ ଝିଅର ବାହାଘରରେ ଖର୍ଚ୍ଚ ହେବ। କାଠୁରିଆ କହିଲା, ଏପରି ଅନ୍ୟାୟ ମୁଁ କେବେବି ବରଦାସ୍ତ କରିପାରିବି ନାହିଁ। ଏହି ପଇସାରେ ମୁଁ ମୋ ଝିଅ ଚମ୍ପାର ବିବାହ କରାଇବି। ଏକଥା ଶୁଣି ଦୁର୍ଗା ଚୁପ୍ ହୋଇ ରହିଗଲା। କାଠୁରିଆ ତା ଝିଅ ପାଇଁ ବର ଖୋଜିବାକୁ ଗଲା। 15 ଦିନ ପରେ ପୁଣି ପୂର୍ଣ୍ଣିମା ରାତ୍ରି ଆସିଲା। ଦୁର୍ଗା ଚୁନିକୁ ବୁଝାଇ କରି ତାକୁ ଚମ୍ପା ପରି ଥଳି ଆଣିବାକୁ ଜଙ୍ଗଲକୁ ପଠାଇଲା। ଚୁନି କୂଅ ପାଖକୁ ଗଲା। ପୂର୍ଣ୍ଣିମା ରାତ୍ରିରେ ପ୍ରେତ ତାକୁ ସେଥିରେ ମଧ୍ୟ ବାଧା ଦେଲା। ଚୁନି କହିଲା କି ସେ ତା ମା'ଠାରୁ ଗାଳି ବରଦାସ୍ତ ନ କରିପାରି ଆତ୍ମହତ୍ୟା କରିବାକୁ ଯାଉଛି। ପ୍ରେତ ତାକୁ ବି ଥଳିଟିଏ କୂଅରୁ କାଢ଼ିକି ଦେଲା ଓ ଥଳିର ମାହାତ୍ମ୍ୟ ବୁଝାଇଲା। ପୁଣି ସେ କହିଲା, ଏହା କେବଳ ଦିନକ ପାଇଁ କାମ କରିବ। ଚୁନି ଖୁସିରେ ଥଳି ଧରି ଘରକୁ ଫେରିଲା। ଠିକ୍ ସେତିକିବେଳେ ଦେଶର ରାଜା ତାଙ୍କର ଏକମାତ୍ର ପୁତ୍ରକୁ ଧମକ ଦେଇ କହିଛନ୍ତି, କହ, ତୁ ବିବାହ କରିବାକୁ ଚାହୁଁ ନା ନାହିଁ? ପିତାଙ୍କ ପ୍ରଶ୍ନରେ ଯୁବରାଜ ଅଳ୍ପ ହସି ଉତ୍ତର ଦେଲେ, ମୁଁ ତ ବିବାହ କରିବାକୁ ମନା କରିନାହିଁ। ଆମ ରାଜ୍ୟର ଜଙ୍ଗଲରେ ଗୋଟେ କାଠୁରିଆ ଦୁଇଜଣ ସୁନ୍ଦରୀ ଝିଅ ଅଛନ୍ତି। ସେମାନେ ମଧ୍ୟ ଖୁବ୍ ଭଲ ସ୍ୱଭାବର। ରାଜା ଏବେ ଠିକ୍ ବୁଝିଗଲେ ଯେ ଯୁବରାଜ ବାରମ୍ବାର କାହିଁକି ଶିକାର କରିବାକୁ ବଣକୁ ଯାଏ। ରାଜା ତ ତାକୁ ପୁଅକୁ ଯେତେ ଶୀଘ୍ର ସମ୍ଭବ ବିବାହ ଦେବାକୁ ଚାହୁଁଛନ୍ତି। ତେଣୁ ସେ କହିଲେ, ଏଥିରେ ମୋର କୌଣସି ଆପତ୍ତି ନାହିଁ। ସେ ଦୁହିଁଙ୍କ ଭିତରେ କେଉଁଟିକୁ ତୋର ପସନ୍ଦ? ଏହାର ବାକି କାହାଣୀ ଆମେ ପାର୍ଟ 4ରେ ଶୁଣିବା।